ଜେଜେ, ବହୁତ ଦିନ ହେଲା ଆମକୁ ଗପ କହିନ। ଆଜି ଯେମିତି ହେଲେ ବି ଗୋଟେ ଗପ କୁହ। ହଁ ଜେଜେ, ଗୋଟେ ନୂଆ ଗପ କୁହ।
ଆରେ, ତମେମାନେ ସବୁବେଳେ ନୂଆ ନୂଆ ଗପ ଶୁଣିବାକୁ ଚାହିଁଲେ ମୁଁ ଏତେ ଗପ କୋଉଠୁ ଆଣିବି?
ଆମେ କିଛି ଜାଣିନୁ, ଗପ କହିବ ମାନେ ଗପ କହିବ।
ପିଲାମାନେ, ପୂର୍ବରୁ ସବୁ ପକ୍ଷୀମାନଙ୍କର ରଙ୍ଗ ଏକା ଭଳିଆ ଥିଲା, କେମିତି ଅଲଗା ହେଲା ଶୁଣ।
ବୁଝିଲୁ ସାଙ୍ଗ, ଆମେ ସମସ୍ତେ ଧଳା ରଙ୍ଗର ହେଇଥିବାରୁ କେତେ ଅସୁବିଧା ହେଉଛି ନାଇଁ? ହଁ, ଠିକ୍ କହୁଛୁ। କାଲି ବଗ କାଉର ଛୁଆକୁ ତା ବସାକୁ ନେଇଯାଇଥିଲା। କିଛି ଗୋଟେ କରିବାକୁ ହବ। ଚାଲୁନ, ଆମେ ସମସ୍ତେ ଭଗବାନଙ୍କ ପାଖକୁ ଯିବା, ତାଙ୍କୁ କହିବା ଆମକୁ ଅଲଗା ଅଲଗା ରଙ୍ଗର କରିଦେବେ। ହଁ, ଚାଲ ଚାଲ। ଭଗବାନ, ଆମେ ସମସ୍ତେ ଗୋଟିଏ ରଙ୍ଗର ହେଇଥିବାରୁ ବହୁତ ଅସୁବିଧା ହେଉଛି। ଆପଣ ଆମମାନଙ୍କର ରଙ୍ଗ ଅଲଗା ଅଲଗା କରିଦିଅନ୍ତୁ।
ଠିକ୍ ଅଛି, କିଏ କେଉଁ ରଙ୍ଗ ନେବ କହିଦିଅ।
ମୋତେ ଗଛର ପତ୍ର ପରି ସବୁଜ କରିଦିଅନ୍ତୁ। ଲଙ୍କା ମୋର ଭାରି ପ୍ରିୟ, ସେଥିପାଇଁ ମୋର ଥଣ୍ଟକୁ ନାଲି କରିଦିଅନ୍ତୁ।
ତଥାସ୍ତୁ।
ମୋତେ ତ ସବୁ ରଙ୍ଗ ଭଲ ଲାଗେ, ସେଥିପାଇଁ ମୋତେ ସବୁ ରଙ୍ଗରୁ ଟିକେ ଟିକେ ଦେଇଦିଅନ୍ତୁ।
ତଥାସ୍ତୁ।
ମୁଁ ତ ଛୋଟିଆ ପକ୍ଷୀଟେ, ମୋ ବସାର ରଙ୍ଗ ସହ ମୋତେ ବାଦାମୀ କରିଦିଅନ୍ତୁ। ସବୁ ରଙ୍ଗ ମିଶିଲେ ଯୋଉ ରଙ୍ଗ ହବ, ଆମକୁ ସେଇ ରଙ୍ଗ କରିଦିଅନ୍ତୁ। ମୋତେ ଧୂସର କରିଦିଅନ୍ତୁ। ହଳଦୀ ରଙ୍ଗ ମୋର ପ୍ରିୟ, ମୋତେ ହଳଦିଆ କରିଦିଅନ୍ତୁ। ଭଗବାନ, ଆମକୁ ବି ରଙ୍ଗ କରିଦିଅନ୍ତୁ।
ଆରେ, ତମେମାନେ ଏତେ ଡେରିରେ ଆସିଲ, ଆଉ କିଛି ବି ରଙ୍ଗ ନାହିଁ। ଯେତିକି ରଙ୍ଗ ଥିଲା ସମସ୍ତଙ୍କୁ ବାଣ୍ଟିଦେଲି। ଏବେ ତମେମାନେ ଧଳା ହିଁ ରହିବ।
ଆଉ ଟିକେ ଆଗରୁ ଆସିଥିଲେ ଆମକୁ ବି କିଛି ରଙ୍ଗ ମିଳିଥାନ୍ତା। ଟିକେ ଅଳସୁଆ ହେବାରୁ ଆମେ ରଙ୍ଗୀନ ହେଇପାରିଲୁ ନାହିଁ। ଏବେ ଆଉ କ'ଣ କରିପାରିବା? ତାପରେ କ'ଣ ହେଲା ଜେଜେ?
ଆରେ, ହବ ଆଉ କ'ଣ, ବଗ ଆଉ ହଂସ ସବୁଦିନ ପାଇଁ ଧଳା ହେଇ ରହିଗଲେ।
ଅଳସୁଆ ହେଲେ ପରା କିଛି ନା କିଛି ଅସୁବିଧା ହୁଏ।
ହଁ ପିଲାମାନେ, ସମୟ ଅନୁସାରେ ନ ଚାଲିଲେ ବହୁତ କିଛି ସୁବିଧା ସୁଯୋଗରୁ ବଞ୍ଚିତ ହେବାକୁ ପଡ଼େ।